EOS-N1 ସାଟେଲାଇଟ୍। ଆନ୍ଧ୍ରର ଶ୍ରୀହରିକୋଟାରୁ ଦିନ 10ଟା 17 ମିନିଟ୍ରେ ପଠାଇବ ଇସ୍ରୋ। EOS-N1 ବା ଅନ୍ୱେଷା ସାଟେଲାଇଟ୍ ପୃଥିବୀକୁ ପର୍ଯ୍ୟବେକ୍ଷଣ କରିବ। କୃଷି, ସହର ମାନଚିତ୍ର ଏବଂ ପରିବେଶ ନିରୀକ୍ଷଣରେ ସହାୟକ ହେବ ଏହି ସାଟେଲାଇଟ୍। ସେଥିରେ ଆଉ 15ଟି ଛୋଟ ସାଟେଲାଇଟ୍ ନେଇଯିବ ଅନ୍ୱେଷା। PSLV C-62 rocket ମାଧ୍ୟମରେ ଅନ୍ୱେଷାକୁ ଉତ୍କ୍ଷେପଣ କରାଯିବ। ଓଡ଼ିଶାରେ ପ୍ରସ୍ତୁତ ଏକ ଛୋଟ ସାଟେଲାଇଟ୍ CGU SAT 1 ସାଟେଲାଇଟ୍ ଏଥିରେ ସାମିଲ ହେବ। ଏହାକୁ ପ୍ରସ୍ତୁତ କରିଛି CV Raman global university.
हमारे यहाँ से CGU SAT 1 launch हो रहा है एंड हम लोगों को बहुत खुशी है कि ये लॉन्च हो रहा है और हम बहुत एक्साइटेड भी है। सैटेलाइट में काफ़ी हेल्पफुल यूजेस भी हम लोग मिल सकते हैं, जैसे कि हम लोग GPS location वगैरह ट्रैक कर सकते हैं और हम लोग वेदर फोरकास्टिंग वगैरह भी कर सकते हैं। एंड रिमोट और रूरल एरियाज़ में बहुत हेल्पफुल है, लोगों को बहुत हेल्पफुल होगी इसकी वजह से।
ମୋର ଲାଇସେନ୍ସ ହୋଲ୍ଡର ହିସାବରେ ଆମର ଏଠି CGU space club establish ହେଇଛି। I am an assistant professor in the Department of Electronics and Communication Engineering. ଆମର ଏ ମିଶନ 2022ରୁ ଷ୍ଟାର୍ଟ ହେଇଥିଲା ଆଉ ଆମର 20 ଷ୍ଟୁଡେଣ୍ଟସ୍ ଆଉ 11 ଫ୍ୟାକଲ୍ଟି ମେମ୍ବର୍ସ ଆମେ ବହୁତ ରିଗରସଲି ଟ୍ରେଣ୍ଡ ହେଇଛୁ in satellite communication, satellite subsystems, fabrication, designing and modeling ରେ।
Definitely it is a proud moment ଆମମାନଙ୍କର ସମସ୍ତଙ୍କ ପାଇଁ, CV Raman Global University as well as for the state of Odisha ପାଇଁ, ଯେ ଆମର ଗୋଟେ ୟୁନିଭର୍ସିଟି ସିଷ୍ଟମରୁ ଗୋଟେ କ୍ୟୁବସେଟ୍ ଡିଜାଇନ୍ କରି, that two ଆମ ଷ୍ଟୁଡେଣ୍ଟ ଆଉ ଫ୍ୟାକଲ୍ଟି ମାନେ ରିଗରସ୍ ଟ୍ରେନିଂ ନେଇକି ତାକୁ ଡିଜାଇନ୍ କରିଛନ୍ତି, ଡିପ୍ଲୟ ଆଉ ତାକୁ ଫ୍ୟାବ୍ରିକେଟ୍ କରିଛନ୍ତି, ଆଉ ଯେଉଁଟାକି 12 ଜାନୁଆରୀରେ ଲଞ୍ଚ ହେଉଛି ଶ୍ରୀହରିକୋଟାରୁ। ଆଣ୍ଡ ଏଇଟା ଗୋଟେ ମିଶନ ଆମର ଥିଲା ଯେ ଆମ CV Raman global university ସବୁବେଳେ ଗୋଟେ ଏଫର୍ଟ ଥାଏ ଯେ ଆମ ଷ୍ଟୁଡେଣ୍ଟମାନଙ୍କୁ କେମିତି ଆମେ ଥିଓରି ସହିତ ପ୍ରାକ୍ଟିସ୍ ଯୋଡ଼ିବୁ, ଆଉ ସେଇ ମିଶନରୁ ଷ୍ଟାର୍ଟ ହେଇଥିଲା।
ଆଜି ମହାକାଶକୁ ଯିବ CGU SAT 1 ସାଟେଲାଇଟ୍। ଆନ୍ଧ୍ର ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ରରୁ ଇସ୍ରୋର ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା PSLV C-2 ଦ୍ୱାରା ଏହାକୁ ମହାକାଶକୁ ପଠାଯିବ। ଭୁବନେଶ୍ୱର CV Raman global university ପକ୍ଷରୁ ପ୍ରଥମ ନିଜସ୍ୱ ସାଟେଲାଇଟ୍ ହେଉଛି CGU SAT 1। ମହାକାଶକୁ ନିଜସ୍ୱ ସାଟେଲାଇଟ୍ ପଠାଇ ଇତିହାସ ରଚିବାକୁ ଯାଉଛି ଭୁବନେଶ୍ୱର CV Raman global university. ଏ ସାଟେଲାଇଟ୍ ପ୍ରସ୍ତୁତ କରିବା ପାଇଁ 4 ବର୍ଷ ସମୟ ଲାଗିଥିଲା। ଆଶା କରାଯାଉଛି କି CGU SAT 1 ମହାକାଶର କକ୍ଷପଥରେ ଆସନ୍ତା 14 ତାରିଖରେ ଅବସ୍ଥାପିତ ହୋଇ ସିଗ୍ନାଲ ଦେବା ଆରମ୍ଭ କରିବ।